ଦେଖନ୍ତୁ ସଜ୍ଜନ, ପବିତ୍ର ପାବନୀ ଗଙ୍ଗା କୂଳକୁ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ତାଙ୍କ ଭକ୍ତମାନଙ୍କ ଗହନରେ ସେ ଯାଉଥିଲେ ସ୍ନାନ କରିବା ପାଇଁ। ଗୋଟାଏ ଦୋକାନୀ, ତାର ଜମା ବିକ୍ରି ହଏନି। ସିଏ ଠାକୁର ରାମକୃଷ୍ଣଙ୍କର ଉପସ୍ଥିତି ଦେଖି ସାଷ୍ଟାଙ୍ଗ ଦଣ୍ଡବତ କରେ। ଠାକୁର ରାମକୃଷ୍ଣ ତାକୁ ତାଙ୍କର କ'ଣ ଆଶୀର୍ବାଦ ଦିଅନ୍ତି କେଜାଣି। ତାପରେ ସେ ଗଙ୍ଗାକୁ ସ୍ନାନ କରନ୍ତି। ପୁଣି ଗଙ୍ଗାରୁ ଫେରିଲା ବେଳେ ବି ସେ ସାଷ୍ଟାଙ୍ଗ ଦଣ୍ଡବତ କରେ। ସେ ଯାଆନ୍ତି ତାଙ୍କ ଆଶ୍ରମକୁ। ଆସ୍ତେ ଆସ୍ତେ ଦୋକାନ ବଢ଼ିଲା, ଗରାଖ ବଢ଼ିଲେ। ଠାକୁର ରାମକୃଷ୍ଣଙ୍କର ସେଇ ବାଟରେ ଦେଇ ଯାଉଛନ୍ତି। ସେ ଦୋକାନରେ ବସି ଆଉ ସାଷ୍ଟାଙ୍ଗ ଦଣ୍ଡବତ ନ କରି ଟିକେ ମୁଣ୍ଡ ନୁଆଇକିରି ନମସ୍କାର ସେ ଦୋକାନ ଉପରେ ବସିକିରି କଲା। ଠାକୁର ରାମକୃଷ୍ଣ ନିର୍ବିକାର ସନ୍ତ, ସିଏ କାହିଁ ଏଗୁଡ଼ାକ ଭାବିବେ। ତାପରେ ଆହୁରି ଭିଡ଼ ତା ଦୋକାନରେ ଲାଗିଲା। ସେ ଠାକୁର ରାମକୃଷ୍ଣଙ୍କୁ ଖାଲି ହାତ ଯୋଡ଼ିକି ନମସ୍କାର କଲା। ତାପରେ ଠାକୁର ରାମକୃଷ୍ଣ କିଛି ଦିନ ପୁଣି ଗଲେ। ଗଲାବେଳକୁ ପୁଣି ସେ ଦେଖିଲେ, ଠାକୁର ରାମକୃଷ୍ଣଙ୍କୁ ଦେଖି ସେ ଟିକେ ମିଛରେ ଅନ୍ୟ ମନସ୍କ ହୋଇ ଆଗକୁ ପଛକୁ ଅନଉଛି। ଠାକୁର ରାମକୃଷ୍ଣ ଆଉ କିଛି କହିଲେନି। ଏମିତି ଗୋଟେ ସମୟ ଆସିଲା, ତା ଦୋକାନ ପୁଣି ଧୀରେ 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 ଡାଉନ୍ ହେଇଗଲା। ବାବୁ ଜଣେ ବାବୁ, କଟକର ଗୋଟିଏ ବାବୁ, ସିଏ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ନୁହେଁ ଜିଜ୍ଞାସା, ବୁଝିବାକୁ ଚାହିଁଛନ୍ତି। କୃତଘ୍ନ, ଯିଏ କୃତଘ୍ନ ତା ପାଇଁ ପ୍ରାୟଶ୍ଚିତ କିଛି ନାହିଁ। ସଂସାରରେ ସବୁଠାରୁ ମାରାତ୍ମକ ଦୋଷୀ ହେଉଛି ତ ଚୋରି। ଯେ ଚୋର କରୁଛି, ଚୋରି କରି ନେଇଯାଉଛି, ଡକାୟତି କରି ନେଇଯାଉଛି। କିନ୍ତୁ ପୂଜ୍ୟ ପୂଜାର ଯେଉଁମାନେ ବ୍ୟତିକ୍ରମ କରନ୍ତି, ଆଜି ଘରେ ଘରେ କୃତଘ୍ନ। ଯେଉଁ ମା ସଫା କରିଥିଲା ତମ ମଳମୂତ୍ରକୁ, ନିଜ ସ୍ତନରୁ କ୍ଷୀର ଦେଇ ତମକୁ ବଞ୍ଚେଇଥିଲା, ସେଇ ମା ଆଜି ଅବହେଳିତ। ଯେଉଁ ବାପା ନିଜର ଜାମା ନ କିଣି ନିଜର ପୋଷାକ ପ୍ରତି ନଜର ଦିଅନ୍ତି ନାହିଁ, ଖାଇବା ପ୍ରତି ନଜର ଦିଅନ୍ତି ନାହିଁ, ତମକୁ ମଣିଷ କରିଥିଲେ, ଖାଇବାକୁ ଦେଇଥିଲେ, ପିନ୍ଧିବାକୁ ଦେଇଥିଲେ, ସିଏ ଆଜି ଅବହେଳିତ। ଏ ହେଉଛି କୃତଘ୍ନର କାରଣ। ଆଜିର ସମାଜରେ ଦେଖିବେ, ଜଣେ ଶିକ୍ଷକ ତମକୁ ଶିକ୍ଷାଦାନ କରିଛି, ଯେତେବେଳେ ତମେ ପାଠ ପଢ଼ି ମଣିଷ ହୋଇ ଚାକିରି କଲ, ତାଙ୍କୁ କାଳେ ନମସ୍କାର କରିବାକୁ ପଡ଼ିବ, ସେଥିପାଇଁ ବାଟ ଭାଙ୍ଗି ଚାଲି ଯାଉଛ। ଇଏ ହେଉଛନ୍ତି କୃତଘ୍ନ। ତମ ପାଖରେ ଟଙ୍କା ନଥିଲା, ତମେ ଜଣକୁ ପାଖରେ ଭାଇ ମାମୁଁ ଡାକିକିରି କିଛି ଟଙ୍କା ତମକୁ ସେ ସାହାଯ୍ୟ କଲା, ଟଙ୍କା ସାହାଯ୍ୟ ପାଇଲା, ତମେ ତା ଦ୍ୱାରା ଉପକୃତ ହେଲ। ଯଦି ସେ ଟଙ୍କାଟି ମାଗିଲା ତା ଦରକାର ବେଳେ, ମୁଁ ବର୍ତ୍ତମାନ ଦେଇପାରିବିନି। ଦ୍ୱିତୀୟ ଥରକୁ କହିଲ, କୁଆଡ଼େ ଆଇଛ, କ'ଣ ମୁଁ ଟଙ୍କା ନେଇଛି ବୋଲି କ'ଣ ତୁମେ ମୋ ଘରକୁ ପଳେଇ ଆସିଲ? ଶେଷକୁ କହିଲ, ତୁମେ ଯଦି ମୋତେ କିଛି କହିବ ତାହେଲେ ମୁଁ ତୁମକୁ କ'ଣ ଗୋଟେ କରିବି। ଆଉ ଏଇ କୃତଘ୍ନମାନେ ପାପରୁ କେତେବେଳେ ପ୍ରୟାସ, ଆଙ୍କ ପାଇଁ କୌଣସି ପ୍ରାୟଶ୍ଚିତ ନାହିଁ, ଅନୁତାପ ହିଁ ପ୍ରାୟଶ୍ଚିତ। ଯଦି ସେମାନେ ଭଲରେ କହିବେ, ଭାଇ ମୋର ଭୁଲ ହେଇଗଲା, ମୋତେ କ୍ଷମା ଦିଅନ୍ତୁ, ମୁଁ ଯଥା ସମୟରେ ପଇସା ନାହିଁ ବୋଲି ମୁଁ ତୁମକୁ ଦେଇପାରୁନଥିଲି, ଆଜି ପଇସା ମୁଁ ପୁଣି ଚେଷ୍ଟା କରିବି ଦେବା ପାଇଁ। ଗୋଟେ ସାନ୍ତ୍ୱନା ବାଣୀ ଯଦି ତମେ ନଦେଲ, ତାହେଲେ ତମ ଭଳି କୃତଘ୍ନ ଏ ଦୁନିଆରେ କିଛି ନାହିଁ। ଯାହାଠାରୁ ଯାହା ପାଇବ, ସେ ବ୍ୟବସାୟ ହଉ, ରାଜନୀତି ହଉ, ଘରୋଇ କଥା ହଉ, ବାହାର କଥା ହଉ, କୃତଘ୍ନ ହୁଅ ନାହିଁ। ଅନେକ ଶିଷ୍ୟମାନେ ବଳିଆ ପାଖରେ, ଅନେକ ଶିଷ୍ୟ ନୁହନ୍ତି, ଅନେକ ଆସିକିରି ପହଞ୍ଚୁଛନ୍ତି, ବାବା ଆମକୁ ଭେକବାନା ଦିଅନ୍ତୁ, ଆଉ ଭଲ ଗୁରୁ କେଉଁଠି ମିଳୁନାହାନ୍ତି। ଆମେ ସରଳିଆ ଲୋକ ଭେକବାନା ଦେଇଦେଲୁ। ଭେକବାନା ଦେଇ ସେ କୁଆଡ଼େ ଯାଇଛନ୍ତି, ତାଙ୍କୁ ଆଉ ଆମେ ଆଉ ପାଉନୁ। ସେ ଯାଇଛନ୍ତି ତ ଯାଇଛନ୍ତି। ଆଉ ଏବେ ଗୋଟିଏ ପିଲା ଆଇଲା, କହିଲା, ସାଙ୍ଗେ ସାଙ୍ଗେ ଆଇଲା, ନ ବହି ପଇଲା, କହିଲା ମୁଁ ବାବା ଦୀକ୍ଷା ନେବି। ହଉ, ଦୀକ୍ଷା ନେବ। କ'ଣ ଦୀକ୍ଷା ନେବ? ନା, ମୁଁ ସେ ତାରାଙ୍କୁ କେମିତି ପାଇବି, ମା ତାରାଙ୍କୁ। ମୁଁ କହିଲି ଦେଖ, ସବୁ କଥା ଠିକ୍, ଏଠି ତନ୍ତ୍ରମନ୍ତ୍ର କିଛି ନାହିଁ। ଯାହା ପାଇବ ଏଠି ସାତ୍ୱିକ ଭାବରେ। ତାକୁ ସବୁ ଲୁଗା ଦିଆହେଲା, ମାନେ ଚାଦର ଦିଆଗଲା, ତା ପାଇଁ ଗୋଟେ ଘର ଦିଆହେଲା ତମେ, କିନ୍ତୁ ଶେଷରେ ସିଏ ତା ଯାଇଛି, ଆଉ ଫୋନ୍ ନାହିଁ ନା ଫାନ୍ ନାହିଁ। ତେଣୁ ଦୁନିଆରେ ସବୁଠାରୁ ବଡ଼ କୃତଘ୍ନ ହେଉଛନ୍ତି ଗୁରୁ ନିନ୍ଦୁକମାନେ, ପିତୃମାତୃ ନିନ୍ଦୁକମାନେ, ବନ୍ଧୁ ନିନ୍ଦୁକମାନେ। ପୁରାଣରେ ଗୋଟେ ଗପ ଅଛି, କହିବାକୁ ସମୟ ନାହିଁ। ଯେଉଁ ବନ୍ଧୁ ଆବଶ୍ୟକ ବେଳେ ବନ୍ଧୁକୁ ସାହାଯ୍ୟ କରେ ନା, ସିଏ ହେଉଛି କୃତଘ୍ନ ବନ୍ଧୁ। କୃତଘ୍ନ ବନ୍ଧୁମାନଙ୍କ ହିସାବ ମୋ ପାଖରେ ଅଛି, ତାଙ୍କ ନାଁ ବି ମୁଁ ଜାଣିଛି, ତାଙ୍କ ଘର ବି ଜାଣିଛି, କିନ୍ତୁ କହିଲେ ଖାଇବି ଦୁମକଟ। ତେଣୁ ମୁଁ କିଛି କହିବିନି। କାହିଁ କହିବି, କାହିଁ ଦୁମକଟ ହବ, ପାଇବି କାହିଁ, କ'ଣ ଦରକାର? ତେଣୁ ଜୀବନରେ କୃତଘ୍ନ ହୁଅ ନା, ଇଏ ହେଉଛି ସବୁଠାରୁ ବଡ଼ କଥା। ଗୋଟିଏ ଛୋଟିଆ କଥା କହିବି, ବାହାଦୁରୀ କଥା କହୁନି। ବାଲୁଗାଁରେ ଗୋଟିଏ ହୋଟେଲରେ ରହିଲି, କୁଆଡ଼େ ବଳିଆ ଯାଉଥିଲା କାଇ କାର୍ତ୍ତିକ ମାସରେ। ପିଆଜ ରସୁଣ ବିହୀନ ଗୋଟିଏ ଦୋକାନ ଥିଲା। ପିଲାମାନେ ସମସ୍ତେ ସେଠି ଖାଇଲେ, ଆମର ଷ୍ଟାଫ୍ ସବୁ ଖାଇଲେ। ସିଏ ଯେତେବେଳେ ଶୁଣିଲା ବାବା ବଳିଆଙ୍କ ଲୋକ ଖାଇବେ, ସିଏ ଆଉ ଗୋଟାଏ ଠା ବଢ଼େଇ ଦେଲା। ଖାଇ ପିଇକିରି ଆମେ ଗାଡ଼ିରେ ବସିଲୁ, ହିସାବ କଲୁ, ଯେତିକି ଜଣ ଖାଇଲୁ ତାରୁ 2ଟା ଲୋକଙ୍କ ହିସାବକୁ ଆଉ ସିଏ ପାଇଲାନି କି ଆମେ ଦେଲୁନି, ଜାଣିକିରି ଦେଇନୁ, ଅଧାରେ ଭୁଲ ହେଇଗଲା। ଗାଡ଼ିରେ ବସି ଚାଲିଲୁ। ବାଟରେ ମୋତେ ମନୁ ଭାଇ ବୋଲି ଗୋଟେ ଭାଇ ଅଛି ଆମର ଆଶ୍ରମରେ, ସେଇ ସୂଚେଇଲା, ବାବା ଆମର 11 ଜଣ ଖାଇଲେ, ଆମେ 9 ଜଣଙ୍କର ପଇସା ଦେଲେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଭୁଲ ହେଲା। ବର୍ତ୍ତମାନ ଆମେ ଯଥା ସ୍ଥାନରେ ପହଞ୍ଚିବୁ, ଡେରି ହେବ, ଫେରିଲା ବେଳକୁ ଦେଇ ଦେଇଯିବା। ଆଉ ଫେରିଲା ବେଳକୁ ବି ଚାଲି ଆଇଲୁ, ଆଉ ଆମର ମନେ ନାହିଁ। କଥାଟା ମନ ଭିତରେ ରହିଲା, ଆମେ କୃତଘ୍ନ ହେଇଯିବୁ। ବର୍ଷେ ହଁ ଗୋଟାଏ ଖଣ୍ଡ ବର୍ଷ ପରେ ଆମେ ପୁଣି ସେଇ ହୋଟେଲରେ ରହିଲୁ, ସେଇ ଦୋକାନ ପିଆଜ ରସୁଣ ବିନା ଦୋକାନ, ସେଇ ଦୋକାନରେ ଖାଇବୁ। ଆମେ ଆଗ କହିଲୁ ସେ ଦୋକାନୀ ଭାଇକି ନେଇ ଏ ପଇସାଟା ନେଇଦେବ, ବର୍ଷକ ତଳେ ଆମେ ଖାଇଥିଲୁ, 2 ଜଣ ବାବୁଙ୍କ ପଇସା ଆମ ପାଖରେ ରହିଯାଇଛି, ତମକୁ ଦେଇନୁ। ତାପରେ ତମେ କହିବ ଆମେ ଟିକେ ସବୁ ଖାଇବୁ, ଟିକେ ଶୁଦ୍ଧପୁତ ଭାବରେ ଟିକେ ତିଆରି କରିବ। ବାବୁ ଯେଉଁ ଖୁସି ସେ ହେଇଗଲା। ତେଣୁ ଇଏ ହେଉଛି ମଣିଷ ପଣିଆ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।